ଦେଖିବା କେମିତି ବନେଇଛି। ଦେଖିପାରୁଥିବେ ଗୁଲୁଗୁଲା, ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଦୋକାନ ଭଳି ହେଇଛି। ଦେଖିପାରୁଥିବେ ଗୁଲୁଗୁଲା କେମିତି ବନାଉଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ତା ଦେହର ଆମର କାବୁଲି ଚଣା ତରକାରୀ, ଆପଣ ଚାହିଁଲେ ବି ମଟର ତରକାରୀ ସହିତ ସେୟାର କରିପାରିବେ। ଆଉ ଏମିତିଆ ଭିଡ଼ିଓ ଦେଖିବାକୁ ଗଲେ ମୋ ଭିଡ଼ିଓ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ଦୋକାନ ଭଳି ହେଇଛି। ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓକୁ, କେମିତି ବନେଇଛି କ'ଣ କରୁଛି ଦେଖିବା ଚାଲନ୍ତୁ ଡେରି ନକରି। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କେମିତି ବନେଇଛି କ'ଣ କରୁଛି। ଦେଖିପାରୁଥିବେ ଏ ସୁନ୍ଦର ଦେଖାହେଉଛି, ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ ଡେରି ନକରିକି ଯିବା, ଖାଇକି ଦେଖିବା କେମିତି ହେଇଛି। ନମସ୍ତେ, କେମିତି ଅଛି ସମସ୍ତେ? ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ରେସିପି ନେଇକି ଆସିଅଛି। ଆଜି ଦେଖିପାରୁଥିବେ ମୁଁ ଏଠି କିଛି ଅଟା ନେଉଛି। ଆମେ ଏଠି ନେବା କେତେ, 4 କପ୍ ଅଟା ନେବା। 2 କପ୍ ହେଲା, 3 କପ୍ ସାଙ୍ଗମାନେ, 4 କପ୍ ଅଟା ନେଇଛି ସାଙ୍ଗମାନେ। 4 କପ୍ ଅଟାରେ ଆମେ 1 କପ୍ ସୁଜି ନେବା, 1.5 କପ୍ ନେବା ସାଙ୍ଗମାନେ, ଦେଖିପାରୁଥିବେ। ଆଉ ୟାକୁ ନେଲେ ଆମର ଗୁଲୁଗୁଲାଟା ପୁରା ବଢ଼ିଆ ଖାସ୍ତା ହେବ, ଖାଇବାକୁ ବଢ଼ିଆ ଲାଗିବ। ଦେଖିପାରୁଥିବେ। ଚାଲନ୍ତୁ ସାଙ୍ଗମାନେ, ସ୍ୱାଦ ଅନୁଯାୟୀ ଲୁଣ ଦେବା ସାଙ୍ଗମାନେ। ଏଠି ଦେବା ଖାଇବା ସୋଡ଼ା ସାଙ୍ଗମାନେ। ଗୋଟେ ଦେଖିପାରୁଥିବେ ଛୋଟ ଚାମଚ ନେଇଛି, ସେଥିରେ ଅଧ ଚାମଚ ଦେଇଛି ସାଙ୍ଗମାନେ। ଏଠି ସାଙ୍ଗମାନେ ଦେବା ପାନମଧୁରୀ। ପାନମଧୁରୀ ଦେଲେ କ'ଣ ହେବ ନା, ଆମେ ଯେତେବେଳେ ଗୁଲୁଗୁଲାଟା ଗୋଟେ ଗୋଟେ ହେଇଯିବ, ଆମେ ଖାଇବା, ସେତେବେଳେ ଗୋଟେ ଗୋଟେ ପାଟିରେ ବାଜିଯିବ, ବହୁତ ଟେଷ୍ଟ ଆସେ, ଏହାର ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ଆଉ ଏକୁ ସବୁ ଦେଇଦେଇଛି ସାଙ୍ଗମାନେ, ଦେଖିପାରୁଥିବେ। ସବୁ ମିଶାଇ ନେବା। 1ରୁ 2 ଚାମଚ ଆମେ ତେଲ ଦେଇଦେବା, ନଚେତ ଘିଅ ଦେବା। ଦେଖିପାରୁଥିବେ। ଏଠି ଦେବା ଚିନି ଗୁଣ୍ଡ ସାଙ୍ଗମାନେ। ଆମେ ଗୋଟେ ଚିନି ଦେଲେ ଭଲ, କିନ୍ତୁ ସେଟା ଶୀଘ୍ର ମିଶିବନି। ଆମେ ତ ଗୁଣ୍ଡ କରିଦେବା, ଗୁଣ୍ଡ କରି ପାଉଡ଼ର କରିକି ଆମେ ଏଠି ଦେଇନେବା ସାଙ୍ଗମାନେ। 1 କପ୍ ଦେବେ, ଯେତିକି ମିଠା ଚାହିଁବେ ସେତିକି କରିବେ। ଏ ସବୁ ଗୁଡ଼ିକ ଆମେ ଭଲ ଭାବେ ମିଶାଇ ନେବା ସାଙ୍ଗମାନେ। ଦେଖିପାରୁଥିବେ, ଏଇଭଳିଆ ମାପରେ ବି ବନାନ୍ତୁ। ଏଠି ବି ଯଦି ଆପଣ ଚାହିଁବେ ଘିଅ ସରି ଗୁଡ଼ ଦେବା ପାଇଁ, ଆପଣ ଫାଷ୍ଟ କ'ଣ କରିବେ ନା, ଏକୁ ସବୁ ମିଶାଇ ଦେବେ। ମିଶାଇକି ତାପରେ ଗୁଡ଼କୁ ପାଣି କରିଦେବେ। ପାଣି କରିକି ଧୀରେ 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 ଏକୁ ଆଉ ମିଶାଇ ଚାଲିବେ। ଦେଖିପାରୁଥିବେ, ଏମିତି ଭାବରେ ସବୁ ମିଶାଇ ନେବା ଆମେ ସାଙ୍ଗମାନେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ ସାଙ୍ଗମାନେ। ଦେଖିପାରୁଥିବେ, ଏକୁ ଆମେ ଭଲ ଭାବରେ ମିଶାଇ ନେବା। ଏକୁ ଏମିତି ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଆମର ଦେଖିବେ କେମିତି ନା ହେଇଛି। ଏଇ ଦେଖ, ଦେଖିପାରୁଥିବେ, ଏମିତି ହେବା ଦରକାର। ଏକୁ ମୁଠେଇ ନେବେ, ଯେମିତି ମୁଠା ବାନ୍ଧୁଥିବ ସେଇଭଳିଆ ଟାଇପ୍ର ଆମେ କରିବା ସାଙ୍ଗମାନେ। ଦେଖିପାରୁଥିବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଯାଇକି ଆମର ଖାସ୍ତାଟା ଠିକ୍ ହେବ। ଦେଖିପାରୁଥିବେ କେମିତି ହେଉଛି। ଦେଖିପାରୁଥିବେ, ଏମିତି ଭାବରେ ହେବା ଦରକାର। ଏମିତି ଭାବରେ ଦେଖିଲେ ଜାଣିବେ ଯେ ହଁ, ଆମର ଗୁଲୁଗୁଲା ପାଇଁ ଇଏଟା ଭଲ ହେଇଛି, ଠିକ୍ ପରଫେକ୍ଟ ହେଇଛି ବୋଲି ଜାଣିପାରିବେ। ଦେଖିପାରୁଥିବେ, ଏକୁ ଆମେ ଗୋଟେ ନୋଟା ପାଣି ନେଇଛି ସାଙ୍ଗମାନେ। ଏକୁ ଆମେ ଅଳ୍ପ ଅଳ୍ପ କରିକି ଗୋଳେଇବା, ପୁରା ଏକା ସାଙ୍ଗେ ପାଣି ଦେବେ ନାହିଁ। ଏକୁ ଅଳ୍ପ ଅଳ୍ପ କରିକି ଆମେ ମିଶାଇବା ସାଙ୍ଗମାନେ। ୟାକୁ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଏମିତି ପାଣିକି ଫାଷ୍ଟ ଅଟା ସହିତ ମିଶାଇ ନେବା। ଏମିତି ଏକାଥରେ ପାଣି ଦେବେ ନାହିଁ, ଦେଲେ ଆମର ଡୋଟା ଠିକ୍ ହେବ ନାହିଁ। ଦେଖିପାରୁଥିବେ, ଏମିତି ଭାବରେ ମିଶାଇ ନେବା ଆମେ ସାଙ୍ଗମାନେ। ମୁଁ ଗୋଟେ ଛୋଟ ଜାଗା ଆଣିଛି, ସେଥିପାଇଁ ଆମର ତଳେ ପଡ଼ିଯାଉଛି ସାଙ୍ଗମାନେ। ଦେଖିପାରୁଥିବେ, ଆପଣମାନେ ଗୋଟେ ବଡ଼ ଜାଗା ନେଇପାରିବେ। ଏ ଦେଖିପାରୁଥିବେ, ଏମିତି ଭାବରେ ମିଶାଇ ମିଶାଇକି ସବୁ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମିଶାଇବା ସାଙ୍ଗମାନେ। ଏମିତି ଭାବରେ ଧୀରେ ଧୀରେ ମିଶାଇ ଚାଲିବା। ମୁଁ ଲାଷ୍ଟକୁ ଦେଖାଉଛି କେତେ ପାଣି, ଗୋଟେ ନୋଟା ପାଣି ଆଣିଥିନି, କେତେ ଅଛି ଦେଖିବି ଲାଷ୍ଟକୁ ସାଙ୍ଗମାନେ। ଏକୁ ହାଲକା ହାତରେ ଆମେ ଗୋଳେଇବା, ଆମେ ୟାକୁ ଚକଡ଼ିବା ନାହିଁ, ଯେମିତି ଅଟା ଦଳନ୍ତି ସେମିତି ଦଳିବା ନାହିଁ। ଆମେ ଖାଲି ହାଲକା ହାତରେ ଏମିତି ଇଏ କରି ଚାଲିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏତିକି ପାଣି ରଖିଛେ। ଏକୁ ଆମେ 5-10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ନେବା। ଆଉ ଦେଖିପାରୁଥିବେ, ଗୋଟେ ନୋଟା ପାଣିରେ ଦେଖୁଥାନ୍ତୁ, ଅଳ୍ପ ଅଧା, ମାନେ 2-3 ଭାଗ ସଜାଇଛି, ଗୋଟେ ଭାଗ ଅଛି, ଦେଖିପାରୁଥିବେ। ଆଉ ଆମେ ଏମିତି ଭାବେ ରଖିକି ତାକୁ ଘୋଡ଼େଇ ନେବା 15 ମିନିଟ୍ ପାଇଁ।
ତାପରେ ଆପଣମାନଙ୍କୁ କାଢ଼ିକି ଦେଖାଉଛି କେମିତି ବନଉଛି। ଖୋଲିକି ଦେଖିବା କେମିତି ହେଇଛି। ଦେଖିପାରୁଥିବେ, ଗୋଟେ ଟାଇଟ୍ ହେଇଯାଇଛି। ଦେଖିପାରୁଥିବେ, ଗୁଡ଼ିଏ ଆମେ ହାତରେ ତେଲ ଲଗେଇକି ୟାକୁ ଆମେ ଗୋଲ ଗୋଲ କରିବା। ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ତେଲ ନେଇଯାଇଛି। ଆମେ ୟାକୁ ଏମିତି ନେବା। ଦେଖିପାରୁଥିବେ, ଏମିତି ଭାବରେ ଆପଣମାନେ ଛୋଟ ବଡ଼ ଯାହା କରିପାରିବେ। ମୁଁ ଏଇ ସାଇଜ୍ରେ ନେଇଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗୋଲା କରିନେଇଛି। ଚାଲନ୍ତୁ, ଏବେ କେମିତି ବନଉ ଦେଖିବା। ଚାଲନ୍ତୁ, ଚାଲ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିନେଇଛି ସାଙ୍ଗମାନେ। ଏଠି ଦେବା ଆମେ ବାଦାମ ତେଲ। ଆମେ ଗୋଟେ କଡ଼େଇ, ଗରିଆ କଡ଼େଇ ନେବା। ଏଥିରେ ଆମେ ତେଲ ଦେଇ ନେବା। ଦେଖିପାରୁଥିବେ, ଗ୍ୟାସ୍କୁ ଲୋରେ ରଖିବା। ଚାଲନ୍ତୁ ଦେଖିବା, ଗୋଟେ ଛୋଟ ଗୁଳା ପକେଇ, ମାନେ ଗୋଟେ ଛୋଟ ଗୁଲୁଗୁଲା ପକେଇ ଦେଖିବା। ତାତିନି, ଆଉ ଟିକେ ତାତିବ। କଡ଼େଇ ଗରମ ହେଇଗଲାଣି। ଏବେ ତ ଆମେ ଗୋଟେ ଗୋଟେ ବଲ୍ ଦେଇ ନେବା ଏଠି, ମାନେ ଗୁଲୁଗୁଲାକୁ। ଦେଖିପାରୁଥିବେ, ଧୀରେ ଧୀରେ ଆମର ବବଲ୍ସ ଉପରକୁ ଉଠୁଛି। ଏମିତି ଭାବେ ଆମେ ସବୁ ଗୁଲୁଗୁଲା ଗୁଡ଼ିକୁ ଦେଇନେବା ଏଠି। ମୁଁ ଟିକେ ବଡ଼ ବଡ଼ କରିଛି, ଆପଣମାନେ ଛୋଟ ଛୋଟ ଚାହିଁଲେ ଛୋଟ ଛୋଟ କରିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପକାଇ ନେଇଛି। ଦେଖିପାରୁଥିବେ, ଧୀରେ ଧୀରେ ବବଲ୍ସ କେମିତି ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ମୋର ଗୁଲୁଗୁଲା ଗୁଡ଼ିକ ବାହାରି ପଡ଼ିଲାଣି। ଦେଖିପାରୁଥିବେ, ଫାଟି ବି ଗଲାଣି। ଆମେ ଏବେ ଧୀରେ ଧୀରେ ୟାକୁ ପଲଟେଇ ଦେବା ସାଙ୍ଗମାନେ। ୱାଓ, ସେମିତି ଆମେ ଲୋ ଫ୍ଲେମ୍ରେ ରଖିଥିବା ସାଙ୍ଗମାନେ ଏମିତି। ଦେଖିଥିବା ସାଙ୍ଗମାନେ, ମୋର କଲର୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। ଏବେ ଆମେ ସବୁ ଗୁଲୁଗୁଲା ଗୁଡ଼ିକୁ ଏମିତି ଭାବରେ ଉଲଟେଇ ଦେବା, ମାନେ ପଲଟେଇ ଦେବା, ଆମ ଆଡ଼େ ଯେମିତି କୁହନ୍ତି ସେମିତି। ଦେଖିପାରୁଥିବେ ସାଙ୍ଗମାନେ, ମୋର ଗୁଲୁଗୁଲା ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ଟିକିଏ ହେବ, ଆଉ ଟିକିଏ ହେଇସାରିଲେ ଆମେ ଦେଖିପାରୁଥିବେ, ମୋ ଗୁଲୁଗୁଲା ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖିପାରୁଥିବେ ସାଙ୍ଗମାନେ, ମୋର ରେଡ଼ି ହେଇଯାଇଛି। ତ ଆଉ ଯେତିକି ଅଛି ପକାଇ ନେବା। ମୋର ଗୁଲୁଗୁଲା ରେଡ଼ି ହେଇଗଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ମୋ ଷ୍ଟାଇଲରେ ନିହାତି ବନାନ୍ତୁ, ବନେଇଲେ ଜାଣିପାରିବେ କେମିତି ବନେଇଛି, କ'ଣ କରିଛି। ଦେଖିପାରୁଥିବେ, ଗୁଲୁଗୁଲା ଗୁଡ଼ିକ କେତେ ସୁନ୍ଦର ହେଇଛି। ଗୁଲୁଗୁଲା ଗୁଡ଼ିକ ଏମିତି ହେବା ଦରକାର, ତାପରେ ଜାଣିବେ ଯେ ମୋ ଗୁଲୁଗୁଲା ପରଫେକ୍ଟ ହେଇଛି। ଚାଲନ୍ତୁ, ଫେର ଦେଖବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।